ଏବେ ଘାରିଛି ଲିଭର ସିରୋସିସ୍ ଚିନ୍ତା। ଅନେକ କ୍ଷେତ୍ରରେ ଦେଖାଦେଉଛି, ଅନେକ ଲୋକ ଲିଭର ସିରୋସିସ୍ ଜନିତ ରୋଗରେ ଆକ୍ରାନ୍ତ ହେଉଛନ୍ତି ଆଉ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। କିନ୍ତୁ କଳାକାର କ୍ଷେତ୍ରରେ ଯଦି ଦେଖିବା, ଅନେକ କଳାକାର ଯେଉଁମାନେ ମେଡ଼ିକାଲରେ ଦେହାନ୍ତ ହେଉଛି, ତାଙ୍କ କ୍ଷେତ୍ରରେ ମ୍ୟାକ୍ସିମମ୍ ସର୍ବାଧିକ ଯଦି ଦେଖିବେ ଲିଭର ସିରୋସିସ୍ରେ ମୃତ୍ୟୁବରଣ କରୁଛନ୍ତି। ସେ ମୀନକେତନଙ୍କ କଥା କୁହାଯାଉ, ମିହିର ଦାସଙ୍କ କଥା କୁହାଯାଉ, ହର ପଟ୍ଟନାୟକଙ୍କ କଥା କୁହାଯାଉ, କିମ୍ବା ଏବେ ଆମେ ଦେଖିବା ହ୍ୟୁମାନ ସାଗରଙ୍କ କଥା କୁହାଯାଉ। ପ୍ରକୃତରେ ଏ କାହିଁକି ହେଉଛି, କାରଣ କ'ଣ, ବିଶେଷ କରି କେଉଁଥିପାଇଁ ଅଧିକା ଲିଭର ସିରୋସିସ୍ରେ ରୋଗ ପଡ଼ୁଛନ୍ତି, ଆମେ ବିସ୍ତୃତ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ଡାକ୍ତର ମନୋଜ ସାହୁ। ସାର୍, ଆପଣଙ୍କୁ ଓଡ଼ିଶା ରିପୋର୍ଟରକୁ ସ୍ୱାଗତ କରୁଛି। ସାର୍, ଲିଭର ସିରୋସିସ୍ ଏ ରୋଗଟି କ'ଣ ଆଉ କାହିଁକି ଏବେ ଅଧିକା ଲୋକଙ୍କୁ ହେଉଛି?
ଲିଭର ସିରୋସିସ୍, ଲିଭର ମାନେ ହେଉଛି ଯକୃତ। ମୋର ଗୋଟିଏ ଯକୃତ ଅଛି। ସିରୋସିସ୍ କ'ଣ? ଯେତେବେଳେ ମୋର ଯକୃତ ବା ଯେଉଁ କଲିଜା ଆମେ କହୁ, ସିରୋସିସ୍ ହେଉଛି ଯେତେବେଳେ ସେ କଲିଜାର ଗୁଡ଼ାଏ ସେଲ୍ ନଷ୍ଟ ହେଇଯିବ ଆଉ ରିପ୍ଲେସ୍ ହେବ ସ୍କାର ବା ଫାଇବ୍ରୋସିସ୍। ଯେମିତି ମୋ ଦେହରେ ଗୋଟେ ଘା ହେଲେ ଶୁଖିଗଲେ ସେ ଦାଗ ହେଇଯାଉଛି ବା ଫାଇବ୍ରୋସିସ୍ ହେଇଯାଉଛି, ସେଇ ଜାଗାରେ ନର୍ମାଲ ସ୍କିନ୍ ଟିସ୍ୟୁ ଆଉ ରହୁନି। ଯେତେବେଳେ ଗୋଟେ ଲିଭର ୟୁନିଫର୍ମଲି ଏଫେକ୍ଟେଡ଼ ହେଇଯିବ ସେ ସ୍କାରିଂରେ, ତାକୁ କୁହାଯାଏ ଲିଭର ସିରୋସିସ୍। ଲିଭର ସିରୋସିସ୍ ଯେତେବେଳେ ହୁଏ, ଲିଭର ସିରୋସିସ୍ ଗୋଟିଏ ଦିନରେ କି ଦୁଇ ଦିନରେ ହେଇଯାଏନି। ଲିଭର ହେଉଛି ଗୋଟେ ଏମିତି ଗୋଟେ ଅର୍ଗାନ, ରିଜର୍ଭ କାପାସିଟି ବହୁତ ବେଶୀ। ପ୍ରଥମେ ଲିଭର ଏଫେକ୍ଟେଡ଼ ହୁଏ, ନଷ୍ଟ ହେବା ଆରମ୍ଭ ହୁଏ। ମୁଁ ଯଦି ଏଲାଉ କରେ ସେ ନଷ୍ଟକୁ କଣ୍ଟିନ୍ୟୁ କରିବା ପାଇଁ, ତାହେଲେ ବି ଲିଭର ଚେଷ୍ଟା କରେ କେମିତି ମୁଁ ଭଲରେ ରହିବି। ଲିଭର ଆଉ ଗୋଟେ ଏମିତି ଅର୍ଗାନ ଯେ ଯାହାର ରିଜେନେରେସନ୍ କାପାସିଟି ବହୁତ ବେଶୀ, ରିଜର୍ଭ କାପାସିଟି ବହୁତ ବେଶୀ। ଦୁଇଟାର ଅର୍ଥ କ'ଣ? ରିଜେନେରେସନ୍ ମାନେ ଗୋଟେ ଲିଭରକୁ ଯଦି 70-75% ପର୍ଯ୍ୟନ୍ତ ଆମେ ବାହାର କରିଦେଉ, ସେ 20-25%ରେ ସିଏ ଭଲ ରହିବ, ଠିକ୍ ରଖିବ ଆପଣଙ୍କୁ, ପୁଣି କିଛି ଦିନ ଭିତରେ ଠିକ୍ ହେଇଯିବ। ଇଏ ହେଉଛି ରିଜେନେରେସନ୍ କାପାସିଟି। ରିଜର୍ଭ କାପାସିଟି କ'ଣ ନା ଲିଭର 70-80% ପର୍ଯ୍ୟନ୍ତ ଏଫେକ୍ଟେଡ଼ ହେଇଗଲେ ମଧ୍ୟ ଆପଣଙ୍କୁ ଚେଷ୍ଟା କରିବ ସୁସ୍ଥ ରଖିବା ପାଇଁ, କିଛି ଲକ୍ଷଣ ଦେଖାଯିବନି, ଆପଣ ଭାବିବେ ମୁଁ ପୁରା ଠିକ୍ ଅଛି, କିନ୍ତୁ ଲିଭର ଚେଷ୍ଟା କରୁଥିବ ଭଲ ରଖିବା ପାଇଁ। ତେଣୁ ଲିଭର ସିରୋସିସ୍ ଯେତେବେଳେ ହୁଏ, ମାନେ ମୁଁ ଲିଭରକୁ ଏଲାଉ କଲି, ଲିଭର ଏଫେକ୍ଟ ହେଲା। ଯଦି ମୋ ଲିଭରରେ ଇନଫ୍ଲାମେସନ୍ ହେଉଛି, ତାକୁ ହେପାଟାଇଟିସ୍ କହନ୍ତି, ବା ସେଲ୍ ନଷ୍ଟ ହେଉଛି, ଆଉ ସେକୁ ମୁଁ ଏଲାଉ କଲି ପରସିଷ୍ଟ କରିବା ପାଇଁ, ଯଦି 6 ମାସରୁ ବେଶୀ ପରସିଷ୍ଟ କଲା, ତାକୁ କ୍ରନିକ୍ ହେପାଟାଇଟିସ୍ କହନ୍ତି। ଯଦି ସେ ପ୍ରୋବ୍ଲେମ୍ 6 ମାସରୁ ବେଶୀ ପରସିଷ୍ଟ କଲା, ତାକୁ କ୍ରନିକ୍ ଲିଭର ଡିଜିଜ୍ କହନ୍ତି। ଯଦି ମୁଁ ଏଲାଉ କଲି ସେ ନଷ୍ଟ ହେବାକୁ କଣ୍ଟିନ୍ୟୁ କରିବା ପାଇଁ, ତାହେଲେ ନଷ୍ଟ ହେବ, ଫାଇବ୍ରୋସିସ୍ ହେଇଯିବ, ଦାଗ ହେଇଯିବ, ଆଉ ତାକୁ ସିରୋସିସ୍ କହନ୍ତି। ସିରୋସିସ୍ ହେବା ପରେ ମଧ୍ୟ ସିଏ ପ୍ରଥମ ଷ୍ଟେଜ୍ରେ ଟିକେ ଭଲ ରହେ, ତାକୁ ୟାର୍ଲି ଷ୍ଟେଜ୍ କହନ୍ତି ବା କମ୍ପେନସେଟେଡ଼ ଷ୍ଟେଜ୍ କହନ୍ତି। ଯଦି ମୁଁ ତଥାପି ଏଲାଉ କଲି ଲିଭରକୁ ପ୍ରୋବ୍ଲେମ୍ ହେବା ପାଇଁ, ତାପରେ ଲିଭର ଆଡ଼ଭାନ୍ସ ଷ୍ଟେଜ୍କୁ ଯାଏ ବା ଟିକେ ଡିକମ୍ପେନସେଟେଡ଼ ଷ୍ଟେଜ୍କୁ ଯାଏ। ତେଣୁ ଏହାକୁ ସିରୋସିସ୍ କହନ୍ତି। କିନ୍ତୁ ଗୋଟେ ଜିନିଷ ଯେ ସିରୋସିସ୍ ହେଲେ ଆମେ ଟିକେ ବ୍ୟସ୍ତ ହେଇଯାଉ, ଆରେ ମୋର ସିରୋସିସ୍ ହେଇଗଲାଣି। ବ୍ୟସ୍ତ ହେବା ତ ମୋଟେ ଉଚିତ ନୁହଁ। ସିରୋସିସ୍ ହେଲେ ଆମେ ଭାବୁ, ଆରେ ମୋର ସିରୋସିସ୍ ହେଇଯାଇଛି, ମୁଁ ବୋଧେ ମୋଟେ ଭଲ ହେବିନି। ପ୍ରଥମ କଥା ହେଲା ଲିଭରକୁ ସୁସ୍ଥ ରଖିବା ଆମ ସମସ୍ତଙ୍କର ଦାୟିତ୍ୱ ଆଜ୍ଞା। ଲିଭର ଯଦି ସୁସ୍ଥ ରହିବ, ମୁଁ ନିଶ୍ଚିତ ଭାବରେ ସୁସ୍ଥ ରହିବି, ଅଲଗା ଅର୍ଗାନ ମଧ୍ୟ ସୁସ୍ଥ ରହିବେ। ଯଦି ମୋ ଲିଭର ଏଫେକ୍ଟେଡ଼ ହେବା ଆରମ୍ଭ ହେଲାଣି, ତାକୁ ମୁଁ ଚିହ୍ନିବି, ରଖିବି, ନିରାକରଣ କରିବି, ଚିକିତ୍ସା କରିବି। ଯଦି ମୋ ଲିଭର କ୍ରନିକ୍ ଲିଭର ଡିଜିଜ୍ ହେଇଗଲାଣି ବା ସିରୋସିସ୍ ହେଇଗଲାଣି, ତାକୁ ୟାର୍ଲି ଷ୍ଟେଜ୍ରେ ଡାଇଗ୍ନୋସିସ୍ କରିବି ଆଉ ଭଲ ରହିବି। ସିରୋସିସ୍କୁ ଯଦି ଆମେ ଚିହ୍ନି ପାରିବୁ, ବେଶୀ ଆଡ଼ଭାନ୍ସ ଷ୍ଟେଜ୍କୁ ଯେତେବେଳେ ଯାଇନଥିବ ତାର ଚିକିତ୍ସା କରିବୁ, ଯେଉଁ କାରଣରେ ସିରୋସିସ୍ ହେଉଥିବ ତାର ନିରାକରଣ କରିବୁ, ତାହେଲେ ସିରୋସିସ୍ ବି କେତେକାଂଶରେ ରିଭର୍ସିବୁଲ୍ ହେଇପାରିବ। ମାନେ ସିରୋସିସ୍ ଟିକେ ବେଟର ଷ୍ଟେଜ୍କୁ ଫେରି ଆସିପାରିବ, ଭଲ ରହିପାରିବି। ଯଦି ମୋର ସିରୋସିସ୍ ବହୁତ ଆଡ଼ଭାନ୍ସ ଷ୍ଟେଜ୍କୁ ପଳେଇଛି, ବହୁତ ଡିକମ୍ପେନସେଟେଡ଼ ଷ୍ଟେଜ୍କୁ ପଳେଇଛି, ଆଡ଼ଭାନ୍ସ ଲିଭର ଫେଲିୟର ହେଇଯାଇଛି, ସେତେବେଳେ ଆମେ ଲିଭରକୁ ଚେଞ୍ଜ କରୁ ବା ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ କୁହାଯାଏ। ତେଣୁ
କେମିତି ଜଣେ ଜାଣିବ ଲିଭର ସିରୋସିସ୍ ହେଲା ବୋଲି?
କେମିତି ଜାଣିବେ ଲିଭର ସିରୋସିସ୍? ଦେଖନ୍ତୁ, ଇନିସିଆଲ ଷ୍ଟେଜ୍ରେ ଆପଣଙ୍କର କିଛି ଲକ୍ଷଣ ନ ଦେଖା ଯାଇପାରେ। ଯେତେବେଳେ ଲିଭର ସିରୋସିସ୍ ଟିକେ ଆଗକୁ ଯିବ, ଆଡ଼ଭାନ୍ସ ଷ୍ଟେଜ୍କୁ ଯିବ, ଲକ୍ଷଣ ଦେଖାଯିବ। କ'ଣ ଲକ୍ଷଣ ନା ଆପଣଙ୍କୁ ଦୁର୍ବଳ ଲାଗିବ, ଭୋକ କମିଯିବ, ବାନ୍ତି ଲାଗିବ, ବାନ୍ତି ହେବ, ଓଜନ କମିଯିବ, ପାଦ ଫୁଲିବ, ପେଟ ଫୁଲିବ, ଆଖି ହଳଦିଆ ହେବ, ପରିସ୍ରା ହଳଦିଆ ହେବ, ରାତିରେ ନିଦ ହେବନି, ଦିନରେ ବେଶୀ ନିଦ ହେବ, ଆପଣ ଏପଟ ସେପଟ ଟିକେ କଥା କହିବେ ଠିକ୍ରେ ଜାଣିପାରିବେନି, ରକ୍ତ ବାନ୍ତି ହେବ, କଳା ପାଇଖାନା ହେବ, ଏସବୁ ଲକ୍ଷଣ ଯେତେବେଳେ ଲିଭର ବେଶୀ ଏଫେକ୍ଟେଡ଼ ହେଇଯିବ, ଇନିସିଆଲ ଷ୍ଟେଜରେ ଲକ୍ଷଣ କିଛି ନ ଦେଖାଯାଇପାରେ ବା ଅଳ୍ପ କିଛି ଲକ୍ଷଣ ଦେଖାଯାଇପାରେ। ଆପଣ ଜାଣିବେ କେମିତି ମୋର ସିରୋସିସ୍ ହେଇଛି ବୋଲି? ଯଦି ଇନିସିଆଲ ଷ୍ଟେଜରେ ସିରୋସିସ୍ ଆପଣଙ୍କର ଆରମ୍ଭ ହେଉଥିବ, ତାହେଲେ ଜାଣିବା ପାଇଁ ଦୁଇ ପ୍ରକାର ଜିନିଷ। ଗୋଟେ ହେଉଛି ସିମ୍ପଲ୍ କିଛି ରକ୍ତ ପରୀକ୍ଷା ଆମେ କରିବୁ, ଯେଉଁଥିରେ ଦେଖିବେ ଆପଣଙ୍କର ପ୍ଲେଟଲେଟ୍ କାଉଣ୍ଟ କମିଯାଉଥିବ। ଆପଣଙ୍କର LFT କରିବୁ, ଲିଭର ଫଙ୍କସନ୍ ଟେଷ୍ଟ। ସେ ଲିଭର ଫଙ୍କସନ୍ ଟେଷ୍ଟରୁ ଆମେ କହିଦେଇପାରିବୁ, ଆରେ ଏ ସିରୋସିସ୍ ଆରମ୍ଭ ହେଇଗଲାଣି। ତାପରେ ଗୋଟେ ଅଲ୍ଟ୍ରାସାଉଣ୍ଡଟେ କରିବୁ, ଯେଉଁଥିରେ ଆମେ ଜାଣିପାରିବୁ ଲିଭର କେମିତି ଅଛି। ଲିଭର ସିରୋସିସ୍ ହେଲେ ଯେଉଁ ଲକ୍ଷଣ ଦେଖାଯିବା କଥା, ଯେଉଁ ସାଇନ୍ ଦେଖାଯିବା କଥା, ତାକୁ ଅଲ୍ଟ୍ରାସାଉଣ୍ଡରେ ଚିହ୍ନି ପାରିବୁ। ମୋର କହିବା କଥା, ଯଦି ପ୍ରାଥମିକ ଅବସ୍ଥାରେ ଆମେ ଜାଣିବା ପାଇଁ ଚାହୁଁଛୁ, ବହୁତ ଅଳ୍ପ ପରୀକ୍ଷା ଆମକୁ କରିବା ପାଇଁ ପଡ଼ିବ। ପ୍ରତି ସରକାରୀ ହସ୍ପିଟାଲରେ ଆମେ କରିପାରିବୁ ଏ ପରୀକ୍ଷା, ତାହେଲେ ମୁଁ ଜାଣିପାରିବି ଇନିସିଆଲ ଷ୍ଟେଜରେ। ଆଉ ଯଦି ଆଡ଼ଭାନ୍ସ ଷ୍ଟେଜକୁ ପଳେଇଥିବ, ସେତେବେଳେ ତ ଲକ୍ଷଣ ଆସିଯାଇଥିବ, ତା ଛଡ଼ା ପରୀକ୍ଷାରେ ମଧ୍ୟ ମୁଁ ଜାଣିପାରିବି।
ସାର୍, କାହିଁକି ହେଉଛି ଲିଭର ସିରୋସିସ୍? ଏବେ ଯଦି ଦେଖିବେ ଅଧିକାଂଶ ଲୋକଙ୍କୁ ହେଉଛି, ଆଉ ଯଦି ଦେଖିବେ ଷ୍ଟାର ଯେଉଁମାନେ ବି ଡେଥ୍ ହେଉଛନ୍ତି ପ୍ରାୟତଃ ଲିଭର ସିରୋସିସ୍।
କାହିଁକି ସିରୋସିସ୍? ଦେଖନ୍ତୁ ଆଜ୍ଞା, ଲିଭର ସିରୋସିସ୍ ପ୍ରତ୍ୟେକ ବୟସର ଲୋକଙ୍କୁ ହେଇପାରିବ। ମୁଁ ଯଦି ଛୋଟ ପିଲା ଅଛି, ମୋତେ ବି ହେଇପାରିବ, ୟଙ୍ଗ ଲୋକଙ୍କୁ ହେଇପାରିବ, ବୟସ୍କ ଲୋକଙ୍କୁ ହେଇପାରିବ, ପୁରୁଷ ଲୋକ, ସ୍ତ୍ରୀ ଲୋକ, ସମସ୍ତଙ୍କୁ ହେଇପାରିବ। ଆଉ ଲିଭର ସିରୋସିସ୍ ବିଭିନ୍ନ ଷ୍ଟେଜରେ ବିଭିନ୍ନ ଏଜ୍ ଗ୍ରୁପକୁ ଏଫେକ୍ଟେଡ଼ କରେ। ଯଦି ଦେଖିବେ, ପ୍ରାଇମେରଲି ଯେଉଁ ଆପଣ ଏବେ ଆଲୋଚନା କରୁଥିଲେ, ଗୋଟାଏ କାରଣ ଅଛି। ଗୋଟେ ହେଉଛି ହେପାଟାଇଟିସ୍ ଇନଫେକ୍ସନ୍। ଓଡ଼ିଶାରେ ବା ଭାରତରେ ହେପାଟାଇଟିସ୍ ବି ଗୋଟେ ଭାଇରସ୍ ଅଛି, ତାର ଇନଫେକ୍ସନ୍ ଯଦି ମୋର ହେଇଯାଇଥିବ, ମୁଁ ଜାଣିପାରିବିନି, ଲିଭର ଆସ୍ତେ ଆସ୍ତେ ନଷ୍ଟ ହେବ, ସିରୋସିସ୍ ହେଇଯିବ, ବହୁତ କମନଲି ହେଉଛି। ଦ୍ୱିତୀୟ କାରଣ ହେଉଛି ଯେଉଁଟା ଏବେ ବଢ଼ି ବଢ଼ି ଚାଲିଛି। ଆମେ ଗର୍ବ କରୁ କାହାକୁ ନେଇକି ନା ଆମ ଯୁବଗୋଷ୍ଠୀଙ୍କୁ ନେଇକି, ଓଡ଼ିଶାର, ଭାରତର, ଯେ ଆମ ଦେଶରେ, ରାଜ୍ୟରେ ଯୁବଗୋଷ୍ଠୀଙ୍କର ସଂଖ୍ୟା ବହୁତ ବେଶୀ, ସେମାନେ ଆମର ଭବିଷ୍ୟତ, ଆମର ଷ୍ଟ୍ରେଙ୍ଗଥ। କିନ୍ତୁ ଦେଖିବେ, ଗୁଡ଼ାଏ ଯୁବଗୋଷ୍ଠୀ ଆମେମାନେ ସବୁ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଇଯାଇଛୁ। ଡାଇବେଟିସ୍, ବ୍ଲଡ଼ ପ୍ରେସର, କୋଲେଷ୍ଟେରଲ୍, ବିଭିନ୍ନ ରୋଗ, ମେଦବହୁଳତା, ଓଜନ ମୋର ବଢ଼ିକି ଅଛି, ଆଉ ମୋର ଭିସେରାଲ ଫେଟ୍ ପେଟ ଭିତରେ ଜମା ହେଇଛି। ଏସବୁ ଜିନିଷ ରହିଲେ କ'ଣ, ଲିଭରରେ ଚର୍ବି ଜିନିଷ ଜମାଯିବ, ତାକୁ ଫେଟି ଲିଭର କହନ୍ତି। ଯେତେବେଳେ ଆମେ ଏଲାଉ କରିବୁ ତାକୁ ପରସିଷ୍ଟ କରିବା ପାଇଁ, ସମସ୍ତଙ୍କୁ ନୁହେଁ, କେତେକାଂଶରେ ସିଏ ମଧ୍ୟ ସିରୋସିସ୍ ଆଡ଼କୁ ଯାଇପାରେ। ଯଦି ମୁଁ ଆଲକୋହଲ ନେଉଛି, ବହୁତ ସିଗ୍ନିଫିକାଣ୍ଟଲି ଆଲକୋହଲ ନେଉଛି, କଣ୍ଟିନ୍ୟୁ କରୁଛି, ତାହେଲେ ଆଲକୋହଲ ଯୋଗୁଁ ଲିଭର ଡ୍ୟାମେଜ୍ ହେଇପାରିବ, ତାକୁ ଲିଭର ସିରୋସିସ୍ କୁହାଯାଏ। ଯଦି ଅଲଗା ବହୁତ କାରଣ ଅଛି, କାରଣ କ'ଣ, ମୋର କିଛି ଅଟୋ ଇମ୍ୟୁନ୍ ରୋଗ ଅଛି, ମୋ ରୋଗ ପ୍ରତିରୋଧ ଶକ୍ତି ନିଜେ ଲିଭରକୁ ନଷ୍ଟ କରୁଛି, ତାକୁ କୁହନ୍ତି ଅଟୋ ଇମ୍ୟୁନ୍ ଲିଭର ଡିଜିଜ୍ ବା ଅଟୋ ଇମ୍ୟୁନ୍ ହେପାଟାଇଟିସ୍। ସେଥିରେ ଲିଭର ନଷ୍ଟ ହେଇକି ସିରୋସିସ୍ ହେଇପାରିବ। ମୋର ଯଦି କୌଣସି କାରଣରୁ ମୋର ବାଇଲ୍ ବା ପିତ୍ତ ଯେଉଁପଟେ ଯାଉଛି ଅବଷ୍ଟ୍ରକ୍ସନ୍ ହେବ, ରାସ୍ତା ଅବରୋଧ ହେବ, ତାହେଲେ ପ୍ରେସର ବଢ଼ିକି ଲିଭର ସିରୋସିସ୍ ହେଇପାରିବ। ମୋର ଯଦି କିଛି ହାର୍ଟ ଡିଜିଜ୍ ଅଛି, ହାର୍ଟ ଫେଲିୟର ଅଛି, ସିଏ ବି ଲିଭରକୁ ଏଫେକ୍ଟ କରିବ, କାର୍ଡ଼ିଆକ୍ ସିରୋସିସ୍ କହନ୍ତି। ଜେନେଟିକ୍ କିଛି ଅଛି, କିଛି ଜିନ୍ ଡେଫିସିଏନ୍ସି ଯୋଗୁଁ କିଛି ଜିନ୍ ଏଫେକ୍ଟେଡ଼ ହେଲେ ସିଏ ବି ଲିଭର ସିରୋସିସ୍ ହେଇଯିବ। କିଛି ମେଟାଲ ମେଟାବଲିଜିମ୍, ଆଇରନ୍ର ମେଟାବଲିଜିମ୍, କପର, ତମ୍ବା, ତାର ମେଟାବଲିଜିମ୍ ଯଦି ଜେନେଟିକାଲି କିଛି ଏଫେକ୍ଟେଡ଼ ହେବ, ମୋ ଲିଭର ସିରୋସିସ୍ ହେଇପାରିବ। ଏମିତି ଲିଭର ସିରୋସିସ୍ ହେବାର ବହୁତ କାରଣ ଅଛି। ଇମ୍ପୋର୍ଟାଣ୍ଟ ଜିନିଷ କ'ଣ, ମୋତେ ଚିହ୍ନିବା ଦରକାର ମୋର ସିରୋସିସ୍ ଅଛି କି ନାହିଁ, ଆଉ ମୋତେ ଜାଣିବା ଦରକାର ସିରୋସିସ୍ କେଉଁ ଷ୍ଟେଜ୍ରେ ଅଛି। ଆଉ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ, କେଉଁ କାରଣରୁ ହେଇଛି। ଯଦି କାରଣକୁ ମୁଁ ଜାଣିପାରିବି, ତାର ନିରାକରଣ କରିବି, ଲିଭରକୁ ସପୋର୍ଟ କରିବି, ଆଉ ଅଧିକା ନଷ୍ଟ ହେବା ପାଇଁ ମୁଁ ଏଲାଉ କରିବିନି, ତାହେଲେ ଆଜ୍ଞା ସିରୋସିସ୍ କେତେକାଂଶ ରିଭର୍ସିବୁଲ୍ ହେଇପାରିବ ଆଉ ମୁଁ ଭଲ ରହିପାରିବି।
ସାର୍, ଷ୍ଟାର ବା ଅଲିଉଡ଼ ଜଗତର ବା ବଲିଉଡ଼ ଯାହା ବି ଦେଖିବେ ଆପଣ, ଏଇ ଆକ୍ଟର ଆକ୍ଟ୍ରେସଙ୍କୁ କାହିଁକି ଅଧିକା ବର୍ତ୍ତମାନ ଲିଭର ସିରୋସିସ୍ ଜନିତ ରୋଗରେ ଆକ୍ରାନ୍ତ ହେଉଛନ୍ତି?
ଦେଖନ୍ତୁ ଆଜ୍ଞା, ଅଲିଉଡ଼ର ଯେଉଁ ଷ୍ଟାର ମାନେ ଆମ ସମସ୍ତଙ୍କର ପ୍ରିୟ, ସମସ୍ତଙ୍କର ନିଜ ଲୋକ, ଆଉ ସେମାନେ ଖାଲି ଆକ୍ରାନ୍ତ ହେଉଛନ୍ତି ସେମିତି କହିବା ଠିକ୍ ହେବନି। ଗୋଟେ ଜିନିଷ ଆଜ୍ଞା, ମୁଁ ଯଦି ମଣିଷ, ମୋତେ ରୋଗ ହେଇପାରିବ। ଆଉ ଲିଭର ସିରୋସିସ୍ରେ ଆମେ ସମସ୍ତେ ବହୁତ ଲୋକ ଏଫେକ୍ଟେଡ଼ ହଉ, ସେମିତି ନୁହେଁ ଯେ କେବଳ ଅଲିଉଡ଼ ଲୋକ ହୁଅନ୍ତି। ମାନେ ଯାହାର କିଛି ରିସ୍କ ଫ୍ୟାକ୍ଟର ରହିବ, ସେ ସିରୋସିସ୍ ହେଇପାରେ ତାଙ୍କୁ, ଇଏ ହେଉଛି ନିୟମ। ଆଉ ସମସ୍ତେ ଆମେ ହେଇପାରିବୁ ଯଦି ରିସ୍କ ଫ୍ୟାକ୍ଟର ରହିଲା।
ଯେଉଁ ଅଲିଉଡ଼ କଥା କହୁଛନ୍ତି, ସେମାନଙ୍କ ଉଦାହରଣ ସମସ୍ତ ସଙ୍ଗେ ସଙ୍ଗେ ଆପଣମାନେ ସମସ୍ତଙ୍କ ଆଖି ସାମ୍ନାକୁ ନେଇ ଆସୁଛନ୍ତି। ଆପଣଙ୍କ ଜରିଆରେ ଆମେ ଜାଣୁଛୁ, ଯେହେତୁ ସେମାନେ ବହୁତ ପ୍ରିୟ ଆମର, ତେଣୁ ଆମେ ଜାଣିବା ପାଇଁ ଚାହୁଁଛୁ ସେମାନେ ଏଫେକ୍ଟେଡ଼ ହେଇଗଲେ। ସେମିତି ବି ବହୁତ ଅଲିଉଡ଼ ଲୋକ ଅଛନ୍ତି, ବହୁତ ସୁସ୍ଥ ବି ଅଛନ୍ତି, ବହୁତ ଭଲରେ ଅଛନ୍ତି। କିନ୍ତୁ ମୁଁ ଯିଏ ହୁଏ ନା କାହିଁକି, ମୁଁ ଅଲିଉଡ଼ ଲୋକ ହୁଏ, ମୋ ପ୍ରଫେସନ୍ ଯାହା ହୁଏ ନା କାହିଁକି, ମୁଁ ଯଦି ଟିକେ ହେଲ୍ଥ ପାଇଁ ସଚେତନ ନୁହଁ, ଯଦି ରିସ୍କ ଫ୍ୟାକ୍ଟର ମୋର ଅଛି, ମୋତେ ବି ସିରୋସିସ୍ ହେଇପାରିବ।
ସାର୍, ହ୍ୟୁମାନ ସାଗରଙ୍କ କ୍ଷେତ୍ରରେ ଯଦି ଦେଖିବା, ଏବେ ଡେଥ୍ ହେଇଛି, ସେ କ'ଣ କରିଥିଲେ ୟା ପୂର୍ବରୁ, ହୁଏତ ସୁସ୍ଥ ହେଇକି ରହିପାରିଥାନ୍ତେ।
ଦେଖନ୍ତୁ, ସ୍ୱର୍ଗତ ହ୍ୟୁମାନ ସାଗର ଆମ ସମସ୍ତଙ୍କର ପ୍ରିୟ, ସିଏ ତ ନାହାନ୍ତି। ସେଇ ପୁଣ୍ୟାତ୍ମାଙ୍କର ସଦ୍ଗତି ହଉ, ବହୁତ ଭଲରେ ରୁହନ୍ତୁ, ତାଙ୍କ ପରିବାର ବର୍ଗ ମଧ୍ୟ ବହୁତ ଭଲରେ ରୁହନ୍ତୁ। ଏଇ ଦୁଃଖ ସମୟରେ ମାନେ ଓଡ଼ିଶାବାସୀ, ଓଡ଼ିଶା ବାହାରେ ମଧ୍ୟ ଯେଉଁମାନେ ସମସ୍ତେ ଦୁଃଖିତ ଅଛନ୍ତି, କିନ୍ତୁ ଏ ଦୁଃଖ ସମୟରେ ସମସ୍ତେ ଠିକ୍ ରହିବା ଉଚିତ ଆଉ ତାଙ୍କ ପାଇଁ ପ୍ରାର୍ଥନା କରିବା ଉଚିତ। ହ୍ୟୁମାନ ସାଗରଙ୍କର ଯାହା ରିପୋର୍ଟ ଅଛି ଏମ୍ସର, ଯେ ତାଙ୍କୁ ACLF ହେଇଥିଲା, acute on chronic liver failure। ତାଙ୍କର ଗୋଟେ କ୍ରନିକ୍ ଲିଭର ଡିଜିଜ୍ ଆଗରୁ ଥିଲା, ତାପରେ ଗୋଟେ ଏକ୍ୟୁଟ୍ ଇନସଲ୍ଟ ହେଲା। ଯେତେବେଳେ ଆମେ ରିପୋର୍ଟ ପଢ଼ିଲୁ ଏମ୍ସର, ତାଙ୍କର ଦୁଇପଟେ ନିମୋନିଆ ହେଇଯାଇଥିଲା, ତାଙ୍କର କିଡ଼ନୀ ଫେଲିୟର ଥିଲା, ବ୍ରେନ୍ ଫେଲିୟର ଥିଲା, ରେସ୍ପିରେଟୋରୀ, ହାର୍ଟ ସବୁ ମଲ୍ଟି ଅର୍ଗାନ୍ ଫେଲିୟର ଥିଲା। ଯେତେବେଳେ ମୋର ଗୋଟେ କ୍ରନିକ୍ ଲିଭର ଡିଜିଜ୍ ଅଛି, ତା ଅର୍ଥ ଯେତେବେଳେ ମୋର ଲିଭର ଟିକେ ସୁସ୍ଥ ନାହିଁ, ଲିଭର ଟିକେ ରୋଗିଣା ଅଛି, ଯଦି ଆଉ ଗୋଟେ ଇନସଲ୍ଟ, ଆଉ ଗୋଟେ ଡ୍ୟାମେଜ୍ ହୁଏ କୌଣସି କାରଣରୁ, ସେ ଆଲକୋହଲ ଯୋଗୁଁ ହେଉ, ଇନଫେକ୍ସନ୍ ଯୋଗୁଁ ହେଉ, ବ୍ଲିଡ଼ିଂ ଯୋଗୁଁ ହେଉ, ଯେକୌଣସି କାରଣରୁ ଏଫେକ୍ଟେଡ଼ ହୁଏ, ତାହେଲେ କ'ଣ ହେବ? ଲିଭର ଅଲରେଡ଼ି କମ୍ପ୍ରମାଇଜ୍ ଅଛି, ଲିଭର ସଙ୍ଗେ ସଙ୍ଗେ ମାନେ ତଳକୁ ପଳାଇବ, ସଙ୍ଗେ ସଙ୍ଗେ ଲିଭର ଫଙ୍କସନ୍ ଡିଟୋରିଏଟ୍ କରିଯିବ, ଯେଉଁଟା ସ୍ୱର୍ଗତ ଆମର ବହୁତ ପ୍ରସିଦ୍ଧ ହ୍ୟୁମାନ ସାଗରଙ୍କ କ୍ଷେତ୍ରରେ ହେଇଥିଲା। ତାଙ୍କୁ ଆଡ଼ମିସନ୍ କରାଯାଇଥିଲା ICUରେ, ଏମ୍ସରେ, ମଲ୍ଟି ଅର୍ଗାନ୍ ଫେଲିୟର ଥିଲା, ସପୋର୍ଟ କରାଗଲା। ସେମିତି କିଛି ସୁଯୋଗ ମିଳିଲା ନାହିଁ ଲିଭରକୁ ଚେଞ୍ଜ କରିବା ପାଇଁ ବା ଟ୍ରାନ୍ସପ୍ଲାଣ୍ଟେସନ୍ କରିବା ପାଇଁ, ଆଉ ଅର୍ଗାନ୍ ଫେଲିୟର ବହୁତ ଏଡିକୁଏଟଲି ରେସ୍ପନ୍ସ ମିଳିଲା ନାହିଁ, ଯେଉଁଥିରେ ମୂଲ୍ୟବାନ ଜୀବନକୁ ଆମେ ହରେଇଲୁ।
ସାର୍, ଆଗରୁ ଯଦି କ'ଣ ପ୍ରିକସନ୍ ନେଇଥାନ୍ତେ କିମ୍ବା କ'ଣ ଚେକଅପ୍ କରିଥାନ୍ତେ କି ଟ୍ରିଟମେଣ୍ଟ ହେଇଥାନ୍ତେ, ସେ ସୁସ୍ଥ ହେଇକି ପାରିଥାନ୍ତେ।
ଦେଖନ୍ତୁ, ହ୍ୟୁମାନ ସାଗର ବହୁତ ଯୁବକ ଗୋଷ୍ଠୀର ଲୋକ, ବୟସ ବେଶୀ ନଥିଲା। ସିଏ ତାଙ୍କ ଲାଇଫକୁ, ଜୀବନକୁ ଏବେ ଆରମ୍ଭ କରିଥିଲେ, ବହୁତ ପ୍ରସିଦ୍ଧ ବି ଥିଲେ, ନିଶ୍ଚିତ ଭାବରେ ବହୁତ ବଡ଼ ଲୋକ ବି ଥିଲେ, ସଚେତନ ବି ଥିଲେ, ତାଙ୍କ ସ୍ୱାସ୍ଥ୍ୟ ପ୍ରତି ବହୁତ ସିଏ ନିଶ୍ଚୟ ପଦକ୍ଷେପ ନେଇଥିବେ। ତ ବହୁତ ଜ୍ଞାନ ମୋର ସେ ବିଷୟରେ ନାହିଁ, କିନ୍ତୁ ଗୋଟେ ଜିନିଷ କହିବି, ସିଏ ତ ଆଜି ନାହାନ୍ତି, କିନ୍ତୁ ଗୋଟେ ମୂଲ୍ୟବାନ ଜୀବନକୁ ହରେଇଛୁ। କିନ୍ତୁ ଗୋଟେ ଜିନିଷ ଯେ ଆମେ ଯେଉଁମାନେ ବି ବଞ୍ଚି ରହିଛୁ, ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ କେମିତି ସୁସ୍ଥ ରହିବୁ, କାରଣ ସୁସ୍ଥ ରହିବା ଆମ ମୌଳିକ ଅଧିକାର, ଜନ୍ମଗତ ଅଧିକାର। ତେଣୁ ଆମକୁ ସୁସ୍ଥ ରହିବା ପାଇଁ ପଡ଼ିବ। ମୁଁ ଅଲିଉଡ଼ ଷ୍ଟାର ହୁଏ ବା ଯିଏ ହୁଏ, ମୁଁ ସାମ୍ବାଦିକ ହୁଏ ବା ପ୍ରଫେସନ୍ ମୋର ଯାହା ହଉ ଆଜ୍ଞା, ମୋତେ ସୁସ୍ଥ ରହିବା ପାଇଁ ପଡ଼ିବ, କାରଣ ଆଗାମୀ ଦିନରେ ଗୋଟେ ଗୋଟେ ପାଦ ମୋତେ ଆଗକୁ ଚାଲିବା ପାଇଁ ପଡ଼ିବ। ଆଉ ମୁଁ ଭଲରେ ରହିବି, ସୁସ୍ଥ ରହିବି ଆଉ ସୁସ୍ଥ ସମାଜ ଗଠନ କରିବି।
ସାର୍, ରୋଗ ହେଲା ପରେ ତ ମେଡ଼ିସିନ ଖାଇବା ବାଧ୍ୟତାମୂଳକ ରୋଗ କମ୍ ଭଲ କରିବା ପାଇଁ, କିନ୍ତୁ ଲିଭର ସିରୋସିସ୍ ନ ହେବା ପାଇଁ କ'ଣ ପ୍ରିକସନ୍ ନେବା ଦରକାର?
ଲିଭର ସିରୋସିସ୍ ନ ହେବା ପାଇଁ ଯଦି କହିବେ, ମୁଁ ଲିଭର ସିରୋସିସ୍ ମୋର ନ ରହୁ, ଲିଭର ସୁସ୍ଥ ହଉ, ଆଜ୍ଞା ପ୍ରିକସନ୍ ନେଇ ହେବ, ବହୁତ ପରିଶ୍ରମ କରିବା ପାଇଁ ପଡ଼ିବନି। ଖାଦ୍ୟ ବହୁତ ଇମ୍ପୋର୍ଟାଣ୍ଟ, ହେଲ୍ଦି ବାଲାନ୍ସ ଡାଏଟ୍ ସମସ୍ତେ କରିପାରିବୁ। ଦିନ ମଜୁରିଆ ହେଲେ ମଧ୍ୟ ମୁଁ ନେଇପାରିବି ହେଲ୍ଦି ବାଲାନ୍ସ ଡାଏଟ୍, ମୋର ପରିବାର ବର୍ଗ ନେଇପାରିବେ। ହେଲ୍ଦି ଲାଇଫଷ୍ଟାଇଲ୍, ଏକ୍ସରସାଇଜ୍ କରିବି ଆଜ୍ଞା, ଆଇଡ଼ିଆଲ୍ ବଡି ୱେଟ୍ ମେଣ୍ଟେନ୍ କରିବି, ମୋର BMI 25ରୁ କମ୍ ହେବା ଦରକାର। ଖାଦ୍ୟ ଲାଇଫଷ୍ଟାଇଲ୍ ପରେ ମୁଁ ଯଦି ଆଲକୋହଲ ନେଉଛି ବନ୍ଦ କରିବି, ଏମିତି ସ୍ମୋକିଂ, ତମାଖୁ ନେଉଛି ତାକୁ ବନ୍ଦ କରିବି। ତା ଛଡ଼ା କିଛି ଭ୍ୟାକ୍ସିନେସନ୍ ଅଛି, ହେପାଟାଇଟିସ୍ ଏ ଆଉ ବି, ଯେଉଁଟା ବ୍ୟୁଟିଫୁଲ୍ ଭ୍ୟାକ୍ସିନ୍, ତାକୁ ମୁଁ ନେଇପାରିବି, ହେପାଟାଇଟିସ୍ ବି ପର୍ଟିକୁଲାରଲି। ତେଣୁ ରିସ୍କ ଫ୍ୟାକ୍ଟର ଯଦି ଅଛି, ମୋର ଯଦି କିଛି ଜେନେଟିକ୍ ପ୍ରୋବ୍ଲେମ୍ ଅଛି, ମୋର ଯଦି କିଛି ଅଟୋ ଇମ୍ୟୁନ୍ ପ୍ରୋବ୍ଲେମ୍ ଅଛି, ମୋର ଯଦି ଆଇରନ୍ କପର ମେଟାବଲିଜିମ୍ର ପ୍ରୋବ୍ଲେମ୍ ଅଛି, ତାକୁ ଆଇଡେଣ୍ଟିଫାଏ କରିବି, ଚିକିତ୍ସା କରିବି। ମୋର କହିବାର ଉଦ୍ଦେଶ୍ୟ, ମୋର ଯଦି କିଛି ରିସ୍କ ଫ୍ୟାକ୍ଟର ଅଛି ଲିଭର ସିରୋସିସ୍ ହେବା ପାଇଁ, ସେ ରିସ୍କ ଫ୍ୟାକ୍ଟରକୁ ମୋତେ ଜଗିବା ପାଇଁ ପଡ଼ିବ, ଆଉ ଜଗିଲେ ମୋତେ ସିରୋସିସ୍ ନ ହେଇପାରେ।
ସାର୍, ଲିଭର ସିରୋସିସ୍ ରୋଗ ସୁସ୍ଥ ହେବା ପାଇଁ ବା ଟ୍ରିଟମେଣ୍ଟ ପାଇଁ ଟିକେ କଷ୍ଟଲି କି, କେତେ କଷ୍ଟଲି ଯଦି?
ନାଇଁ ଆଜ୍ଞା, ଲିଭର ସିରୋସିସ୍ ରୋଗ ଚିକିତ୍ସା କରିବା ପାଇଁ ବହୁତ କଷ୍ଟଲି ନୁହଁ, ଲିଭରକୁ ଠିକ୍ ରଖାଯାଇପାରିବ। ପ୍ରଥମ କଥା ହେଲା, ମୋର ସିରୋସିସ୍ ଯଦି ହେଇଛି, ମୁଁ ତାକୁ ଚିହ୍ନିବି ଆଉ ତାକୁ ଡ୍ୟାମେଜ୍ ହେବା ପାଇଁ ରଖିବି ଆଉ ତାକୁ ରଖାଯାଇପାରିବ, ବହୁତ କଷ୍ଟଲି ନୁହଁ। ଆଉ ମେଡ଼ିସିନ ମଧ୍ୟ ମୁଁ ଖାଇପାରିବି, ସରକାରୀ ହସ୍ପିଟାଲ ମଧ୍ୟ ମେଡ଼ିସିନ ଅଛି, ମୁଁ ବ୍ୟବହାର କରିପାରିବି। ଯଦି ମୋ ଲିଭର ବହୁତ ଖରାପ ହେଇଯାଇଛି, ଟ୍ରାନ୍ସପ୍ଲାଣ୍ଟେସନ୍ କରିବି, ଯେଉଁଥିପାଇଁ ମୁଁ ଭାବିବି ଆରେ ମୁଁ କେମିତି କରିବି, ଏତେ ପଇସା ଖର୍ଚ୍ଚ ହେବ, ସେଥିରେ ସରକାରଙ୍କର ବହୁତ ପ୍ରକାର ସାହାଯ୍ୟର ସୁବିଧା ଅଛି ଆଉ ସରକାରଙ୍କର ପ୍ରଚେଷ୍ଟା ବହୁତ ଅଛି ଆଜ୍ଞା। ସରକାରଙ୍କ ହସ୍ପିଟାଲ ମଧ୍ୟ ଆରମ୍ଭ ହେଲାଣି, ଲିଭରର ଟ୍ରାନ୍ସପ୍ଲାଣ୍ଟେସନ୍ ମଧ୍ୟ ହେଇପାରିବ। ତେଣୁ ମୋର କହିବା ଉଦ୍ଦେଶ୍ୟ, ଲିଭର ସିରୋସିସ୍ର ଚିକିତ୍ସା ସମସ୍ତଙ୍କ ପାଇଁ ସମ୍ଭବ। ସରକାରଙ୍କ ତରଫରୁ ବହୁତ ପ୍ରକାର ଅଛି, ସ୍କିମ୍ ଅଛି, ସାହାଯ୍ୟ ଅଛି, ଆମେ ଚିକିତ୍ସା ହେଇପାରିବୁ, ଭଲ ରହିପାରିବୁ।
ସାର୍, ତେବେ କହିପାରିବା, ଶେଷ ପ୍ରଶ୍ନ ରହିବ ଯେ ଯେହେତୁ ଯିଏ ବି ବିଜି ସିଡ୍ୟୁଲ୍ ଭିତରେ ନିଜକୁ ରଖିଦେଉଛନ୍ତି, ଖାଇବା ପିଇବା ଠିକ୍ ସମୟରେ କରୁନାହାନ୍ତି, ମଦ୍ୟପାନ କଥା ଯେଉଁ କହୁଛନ୍ତି ଆପଣ, ସେଇପରି ଲୋକଙ୍କୁ ଅଧିକା ଲିଭର ସିରୋସିସ୍ ହେଉଛି। ଆଉ ଆକ୍ଟର ମାନେ ଯଦି ଖାଦ୍ୟପେୟ ନ କରି ସୁଟିଂରେ ବହୁତ ବହୁତ ଟାଇମ୍ ରହିଯାଆନ୍ତି, କେବଳ ମଦ୍ୟପାନ କରନ୍ତି, ସେମାନେ ଅଧିକା ସାମ୍ନାକୁ ଆସୁଛନ୍ତି।
ଦେଖନ୍ତୁ, ଗୋଟେ ସତ କଥା ହେଲା ବିଜି ସିଡ୍ୟୁଲ୍। ଦେଖନ୍ତୁ ଆଜ୍ଞା, ଯେଉଁ ପ୍ରକାର ସମୟ ଆସିଲାଣି, ଆମର ବ୍ୟସ୍ତବହୁଳ ଜୀବନ ଆହୁରି ବ୍ୟସ୍ତବହୁଳ ହେଇଯିବ। ଆମେ ସମସ୍ତେ ଷ୍ଟ୍ରେସ୍ରେ ରହିବୁ, ପରିଶ୍ରମ କରିବୁ, ବ୍ୟସ୍ତ ରହିବୁ, ବିଜି ହେଇଯିବ ଆମର ସିଡ୍ୟୁଲ୍, ସେସବୁ ରହିବ। ମୁଁ ଯିଏ ହୁଏ ନା କାହିଁକି, ମୋର ପ୍ରଶ୍ନ ଏଇଠି, ଏ ବିଜି ସିଡ୍ୟୁଲ୍ ଭିତରେ ମୁଁ ବି ଚାହୁଁଛି କେମିତି ଆଗକୁ ଯିବି, ମୋର ପରିବାର ଭଲରେ ରହିବେ, ସମାଜରେ କେମିତି ମୁଁ ପ୍ରତିଷ୍ଠିତ ହେବି। ତେଣୁ ଏ ବିଜି ସିଡ୍ୟୁଲ୍ ଭିତରେ ସେଇଟା କେବଳ ସମ୍ଭବ ହେଇପାରିବ ମୁଁ ଯଦି ସୁସ୍ଥ ରହିପାରିବି। ମୁଁ ଯଦି ଆଜି ସୁସ୍ଥ ଅଛି, ତାହେଲେ ସିନା ମୁଁ ଆଗକୁ ଚାଲିପାରିବି ଆଜ୍ଞା। ମୁଁ ଯଦି ସୁସ୍ଥ ନାହିଁ, ମୁଁ କେମିତି ଆଗକୁ ଯିବି? ମୁଁ ଯଦି ଜଣେ ୟଙ୍ଗ ଲୋକ ଜୀବନ ଆରମ୍ଭ କରୁଛି, ମୋର ବହୁତ ସ୍ୱପ୍ନ, ବହୁତ ଇଚ୍ଛା। ତେଣୁ ସେ ସ୍ୱପ୍ନ ଭିତରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ, ସବୁଠୁ ବଡ଼ ସମ୍ପତ୍ତି କ'ଣ ହେଉଛି ସୁସ୍ଥତା। ମୁଁ ଯଦି ସୁସ୍ଥ ଅଛି, ସମସ୍ତ ବିଜି ସିଡ୍ୟୁଲ୍ ଭିତରେ ମୁଁ ଆଗକୁ ଯାଇପାରିବି। ମୁଁ ଯଦି ସୁସ୍ଥ ଅଛି, ଭବିଷ୍ୟତରେ ଯେକୌଣସି ପ୍ରକାର ସମସ୍ୟା ଆସିବ, ଯେକୌଣସି ପ୍ରକାର ଚ୍ୟାଲେଞ୍ଜ ଆସିବ, ମୁଁ ତାର ମୁକାବିଲା କରିପାରିବି। ତେଣୁ ମୁଁ ଯେତେ ବ୍ୟସ୍ତ ହେଲେ ମଧ୍ୟ ଆଜ୍ଞା, ଖାଦ୍ୟ ଲାଇଫଷ୍ଟାଇଲ୍ ପ୍ରତି ମୋତେ ଧ୍ୟାନ ରଖିବା ପାଇଁ ପଡ଼ିବ, ଆଉ କିଛି ରାସ୍ତା ନାହିଁ, ଆଉ ମୋତେ ସୁସ୍ଥ ରହିବା ପାଇଁ ପଡ଼ିବ।
ବେଳେବେଳେ ଏମିତି ବି କିଛି ଭାଇରାଲ ହୁଏ, କିଛି ଡକ୍ଟରଙ୍କର ସୋସିଆଲ ମିଡ଼ିଆରେ ଭାଇରାଲ ହୁଏ, ଆପଣ ମଧ୍ୟ ଦେଖିଥିବେ ଯେ ମଦ୍ୟପାନ ଲିମିଟେଡ଼ କିଛି କୁହନ୍ତି ଯେ ସପ୍ତାହରେ ଦୁଇଥର ତିନିଥର ଯେଉଁମାନେ ନେଉଛନ୍ତି ତାଙ୍କ ଦେହ ସୁସ୍ଥ ଭଲ, ମାନେ ସାଧାରଣ ଲୋକଙ୍କ ଠାରୁ ଭଲ ସୁସ୍ଥ ରହୁଛି।
ଦେଖନ୍ତୁ, ପୂର୍ବରୁ କ'ଣ ଥିଲା ସେସବୁ କଥା ଆଲୋଚନା କରିବାନି। ଏବେକାର ତଥ୍ୟ ହେଉଛି ହେଲା, any amount of alcohol, any type of alcohol is harmful. ଯେକୌଣସି ଆମାଉଣ୍ଟ ଆଲକୋହଲ, ଯେକୌଣସି ପ୍ରକାର ଆଲକୋହଲ ଆଜ୍ଞା ହାର୍ମଫୁଲ୍, ଦେଶୀ ହଉ, ବିଦେଶୀ ହଉ କି ଯେକୌଣସି ପ୍ରକାର। ଏବେକାର ରିସେଣ୍ଟ ରିପୋର୍ଟ ହେଉଛି ହାର୍ମଫୁଲ୍। ଯଦି ମୁଁ ନେଉନି, ନେବି ନାହିଁ ଆଜ୍ଞା। ଯଦି ମୁଁ ନେଉଛି, ମୋତେ ଛାଡ଼ିବା ପାଇଁ ପଡ଼ିବ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ଯେତେ ବ୍ୟସ୍ତ ରୁହନ୍ତୁ ନା କାହିଁକି, ନିଜ ସ୍ୱାସ୍ଥ୍ୟ ପାଇଁ ବ୍ୟସ୍ତ ନିହାତି ଟିକେ ରୁହନ୍ତୁ, କାହିଁକି ନା ସ୍ୱାସ୍ଥ୍ୟ ଯଦି ଭଲ ରହିବ, ଦେହ ଯଦି ଭଲ ରହିବ, ଆଗାମୀ ସମୟରେ ସେ ବ୍ୟସ୍ତତାକୁ ଆପଣ ଆଗକୁ ବଢ଼ାଇ ପାରିବେ, ନିଜ ଜୀବନ ସହିତ ପରିବାରକୁ ମଧ୍ୟ ଖୁସିରେ ରଖିପାରିବେ, ପାଖ ପଡ଼ିଶାକୁ ମଧ୍ୟ ଖୁସିରେ ରଖିପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।